ଅରୁଚି ଛଡେଇବା ପାଇଁ ଚାହୁଁଛନ୍ତି, ତ ଏଇ ରେସିପିଟି ସ୍ପେଶାଲ ଆପଣଙ୍କ ଲାଗି। ସଂକ୍ରାନ୍ତି ଅମାବାସ୍ୟା ହଉ କିମ୍ବା ଯେକୌଣସି ପୂଜା ପର୍ବାଣୀ ହଉ, ଆପଣ ଯେତେବେଳେ ନିରାମିଷ ଖାଆନ୍ତି, ବିନା ପିଆଜ ରସୁଣର ୟୁଜ କରନ୍ତି, ତା ସହିତ ଏଇ ଖଟାଟା ତ ନିହାତି ଭାବରେ ବନିଥାଏ। ଯଦି ବନି ନଥାଏ, ଆଜି ମୁଁ ଆପଣଙ୍କୁ କହିବି ଆମ୍ବୁଲ ରାଇ କିପରି ଭାବରେ ବନେଇବେ ବିନା ଦହିରେ, ତାହା ପୁଣି ଏତେ ଟେଷ୍ଟ, ଏତେ ସୁଆଦିଆ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦବା ଆଜିର ଆମର ନୂଆ ରେସିପି ଆମ୍ବୁଲ ରାଇ। ତା ଲାଗି ଫ୍ରେଣ୍ଡ, ପ୍ରଥମେ ଏଇଠି ମୁଁ ନେଇଯାଇଛି ଆମ୍ବୁଲ। ଆପଣ ଦେଖିପାରୁଥିବେ, ଏଇଠି ଛୋଟ ବଡ ଯାହା ଆମ୍ବୁଲ ମତେ ମିଳିଛି, ସେଇ ଆମ୍ବୁଲ ମୁଁ ଏଇଠି ନେଇଯାଉଛି। ଆପଣ ଇଜିଲି ମାର୍କେଟରୁ ବି ମଧ୍ୟ ଆମ୍ବୁଲ ଆଣିପାରିବେ। ଯଦି ଘରେ ଆପଣଙ୍କର ନାହିଁ, ତ ମାର୍କେଟରୁ ବି ମଧ୍ୟ ଆଣିକି ଏଇଠି ବନେଇ ପାରିବେ। ଏଇଠି ଫ୍ରେଣ୍ଡ, ୟାକୁ ମୁଁ ବତୁରେଇକି ଛାଡି ଦେଇଛି କମ ସେ କମ 10 ମିନିଟ ପାଇଁ ଗରମ ପାଣିରେ। ଏପଟେ ଚାଲନ୍ତୁ ଯିବା ଫ୍ରେଣ୍ଡ, ଆମେ ଏଇଠି ତା ପାଇଁ ଗୋଟେ ପେଷ୍ଟ ବନେଇବା, ମାନେ ୟା ପାଇଁ ଗୋଟେ ମସଲା ବନେଇବା। ତା ଲାଗି ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି ଶୁଖିଲା ଲଙ୍କା, ଜିରା, ତା ସହିତ ଧଳା ସୋରିଷ ଆଉ କିଛିଟା ଅଦା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୋ ପାଖରେ ଧଳା ସୋରିଷ ଅଛି, ତ ଏଇଟା ମୁଁ ନେଇଯାଇଛି। ବହୁତ ଲୋକ ହଳଦିଆ ସୋରିଷ ଖାଆନ୍ତି, ଯଦି ନାହିଁ ତ ଆପଣ କଳା ସୋରିଷ ବି ମଧ୍ୟ ଏଇଠି ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ସବୁତକୁ ମିକ୍ସି ଗ୍ରାଇଣ୍ଡରରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ବହୁତ ହି ବଢିଆ ପୁରା ଫାଇନ ପେଷ୍ଟ କରିକି ଆଣିବା ଭାରି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପାଣିର କ୍ୱାଣ୍ଟିଟି ବହୁତ କମ ଦେଇଛି। ଆପଣ କେତେ କ୍ୱାଣ୍ଟିଟି ବନଉଛନ୍ତି, ସେଇ ହିସାବରେ ଆପଣ ଏଇଠି ବନେଇ ପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଟିକେ ପୁରା ଫାଇନ ପେଷ୍ଟ କରିବେ, ଦରଦରା ରଖିବେ ନାହିଁ, ପୁରା ଫାଇନ ପେଷ୍ଟ କରିକି ଆଣିବେ। ଏଇଠି ମୁଁ ଆପଣଙ୍କୁ ଦେଖଉଛି କେତେ ବଢିଆ ସେ ଫାଇନ ସ୍ମୁଥ ପେଷ୍ଟ ହେଇଛି। ବସ୍, ଏଇପରି ଭାବରେ ଆପଣଙ୍କୁ ସ୍ମୁଥ ପେଷ୍ଟ କରି ନବାର ଅଛି। ଚାଲନ୍ତୁ ଯିବା ଫ୍ରେଣ୍ଡ କଡେଇ ପାଖକୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଗ୍ୟାସ ରେ ଚଢେଇ ଦେଇଛି କଡେଇ। କଡେଇ ଗରମ ହେଇଗଲାଣି। ଏଇଠି ଆମେ ଦେଇଦବା ସୋରିଷ ତେଲ। ଯଦି ଆପଣ ସୋରିଷ ତେଲ ଖାଆନ୍ତିନି ପୂଜା ଉପବାସରେ, ତ ଆପଣ ଏଇଠି ରିଫାଇନ ମଧ୍ୟ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ସୋରିଷ, ତା ସହିତ ଦୁଇଟା ଶୁଖିଲା ଲଙ୍କା, ତା ସହିତ ମୁଁ ଭୃସଙ୍ଗ ପତ୍ର ନେଇଛି। ଧ୍ୟାନ ଦେବେ ଫ୍ରେଣ୍ଡ, ଲଙ୍କାକୁ ଦେଲା ବେଳେ ଲଙ୍କାକୁ ସବୁବେଳେ ଚିରିକି ଏଇଠି ଦେବେ, ନହେଲେ ଉପରକୁ ଉଠିବାର ଆଶଙ୍କା ଥାଏ। ଯଦି ଫ୍ରେଣ୍ଡ ଆପଣ ଚାହୁଁଛନ୍ତି, ଭୃସଙ୍ଗ ପତ୍ରକୁ କାଟିକି ଛୋଟ ଛୋଟ କରିକି ବି ମଧ୍ୟ ଦେଇପାରିବେ। କିନ୍ତୁ ନିହାତି ଭାବରେ ଫ୍ରେଣ୍ଡ, ଯଦି ଭୃସଙ୍ଗ ପତ୍ର ମିଳୁଛି ତ ନିହାତି ଭାବରେ ପକାନ୍ତୁ। ଖଟାର ବାସ୍ନା ଆହୁରି ବଢି ଯାଇଥାଏ, ଆହୁରି ସ୍ୱାଦ ମଧ୍ୟ ଡବଲ ହେଇଯାଇଥାଏ। ସବୁତକ ଫ୍ରେଣ୍ଡ ଆମେ ଏହିପରି ଭାବରେ ଟିକେ ତେଲରେ ଭାଜିଦବା, ଟିକେ ଆମର ଭୃସଙ୍ଗ ପତ୍ରର ବାସ୍ନା ଆସିଲା ପର୍ଯ୍ୟନ୍ତ। ଏଇଠି ଫ୍ରେଣ୍ଡ, ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯୋଉମାନେ ପିଆଜ ରସୁଣ ୟୁଜ କରନ୍ତି, ସେମାନେ ଏଇଠି ପିଆଜ ବି ମଧ୍ୟ ଫୁଟେଇ ପାରିବେ। ଯଦି ଫ୍ରେଣ୍ଡ ଆପଣ ସିକ୍ରେଟ ଫୁଡି ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ସିକ୍ରେଟ ଫୁଡି ଚ୍ୟାନେଲରେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ ରଖନ୍ତୁ। ଆଗରେ ବହୁତ ବହୁତ secret tips with unlimited bonus point ଆପଣଙ୍କ ପାଇଁ ଅଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଯୋଉ ତକ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲା ତକ ଏଇଠି ମୁଁ ବଟା ମସଲା ସବୁ ତକ ଏଇଠି ଦେଇଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଆପଣ କ୍ୱାଣ୍ଟିଟି ହିସାବରେ ବଢେଇ ପାରିବେ, କମେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଇଦେଇକି ତା ଉପରେ ମୁଁ ଅଳ୍ପ ଟିକେ ମିକ୍ସି ଗ୍ରାଇଣ୍ଡର ଅଳ୍ପ ଟିକେ ପାଣି ଦେଇକି ଘାଣ୍ଟି ଦେଇଥିଲି, ସେଇ ପାଣିକୁ ମଧ୍ୟ ଏଇଠି ଫ୍ରେଣ୍ଡ ମୁଁ ଦେଇ ଦଉଛି। ଏଇଠି ଫ୍ରେଣ୍ଡ, ୟାକୁ ଆମେ ଟିକେ ଛାଡିଦବା ଫୁଟିବା ପାଇଁ। ତା ଲାଗି ଟିକେ ଆମେ ଜଷ୍ଟ ହାଲକା ଲୁଣ ପକେଇବା। ଆମ୍ବୁଲରେ ଲୁଣ ଅଂଶ ଥାଏ, ବେଶୀ ଲୁଣ ଦେବେନି। ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆପଣ ଏଇଠି ଲଙ୍କାର ଗୁଣ୍ଡ ଦେବେ। ଏଇଠି ଫ୍ରେଣ୍ଡ ଆମେ ଜିରା ଆଉ ଧନିଆ ଗୁଣ୍ଡ ଦଉଛେ, ଯୋଉଟା କି ବିଲକୁଲ ଅପସନାଲ, କିନ୍ତୁ ଦେଲେ ଫ୍ରେଣ୍ଡ ବହୁତ ହି ବଢିଆ ବାସ୍ନା ଆସିଥାଏ, ସ୍ୱାଦ ମଧ୍ୟ ଲାଗିଥାଏ। ୟାକୁ ଫ୍ରେଣ୍ଡ ଦେଇକି ସବୁତକ ଏଇଠି ଆମେ ମିକ୍ସ କରିଦବା। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ସିକ୍ରେଟ ଫୁଡି ଚ୍ୟାନେଲରେ secret secret tips with unlimited bonus point ପଡିଛି। ଯଦି ଏପର୍ଯ୍ୟନ୍ତ ଆପଣ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ଭିଜିଟ କରିନାହାନ୍ତି, ଜଲ୍ଦି ଯାଇକି ଏଇଠି ଆପଣ ଚ୍ୟାନେଲ ଚେକ୍ କରିପାରିବେ। ବହୁତ ହି ସାରା ଖଟାଠୁ ଆଚାରଠୁ ଆରମ୍ଭ କରି ଖଟା, ମିଠା, ପିଠା ପଣା ବହୁତ ହି ଆଇଟମ ଏଇଠି ଆପଣଙ୍କର ଉପଲବ୍ଧ ଅଛି। ତ ନିହାତି ଭାବରେ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ଯାଇକି ଭିଜିଟ କରିକି ଦେଖିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ବଢିଆ ସେ ଫୁଟିଗଲାଣି ଆମର ମସଲାଟା। ଏବେ ଦେଇଦବା ଆମେ ବତୁରେଇ ହେଇ ରଖିଥିବା ଆମର ଆମ୍ବୁଲ। ୟାକୁ ଫ୍ରେଣ୍ଡ ମୁଁ 10 ମିନିଟ ବତୁରେଇକି ରଖିଥିଲି। ଆପଣ ଯଦି ଇନଷ୍ଟାଣ୍ଟ ବନେଇବା ପାଇଁ ଚାହୁଁଛନ୍ତି, ତ ଗରମ ପାଣିରେ 2 ମିନିଟ ବତୁରେଇ ଦିଅନ୍ତୁ। ପୁରା ପରଫେକ୍ଟ ଏଇଟା ଆପଣଙ୍କର ଏଇଠି ଆମ୍ବୁଲଟା ଫୁଲିଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକୁ ଆମେ ଦେଇଦେଇକି ବହୁତ ହି ବଢିଆ ସେଇଠି ଆମେ ମିକ୍ସ କରିଦବା। ଏଇ ଷ୍ଟେଜରେ ଫ୍ରେଣ୍ଡ ଆମେ ଦେଇଦବା ଅଳ୍ପ ପାଣି। ବେଶୀ ପାଣି ଦେବେନି, ଏଇଠି ଅଳ୍ପ ପାଣି ଦେବେ। ଯେତିକି ଆପଣ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ମାନେ ଝୋଳ ବନେଇବା ପାଇଁ ଚାହୁଁଛନ୍ତି, ସେତିକି ଆପଣ ଏଇଠି ଦେବେ। ଅରୁଆ ଭାତ ଡାଲମା ସହିତ ଏଇ ଖଟାଟି ଯଦି ଆପଣ ବନେଇକି ଖାଉଛନ୍ତି, ଆମ୍ବୁଲ ରାଇଟି ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ। ଘୋଡେଇକି ଫ୍ରେଣ୍ଡ ଆମେ ଛାଡିଦବା। ଆପଣ ଏଇଠି ଖୋଲା ରଖି ମଧ୍ୟ ଛାଡିଦେବେ। ଘୋଡେଇକି ଛାଡିଲେ ଟିକେ ଅଧିକ ଟାଇମ ଲାଗିନଥାଏ ଆଉ କମ ସେ କମ ଟାଇମ ଦେଇକି ସିଝି ଯାଇଥାଏ। ୟାକୁ ଫ୍ରେଣ୍ଡ କମ ସେ କମ ମୁଁ ଛାଡି ଦେଇଛି 2ରୁ 4 ମିନିଟ ପର୍ଯ୍ୟନ୍ତ ମିଡିୟମ ଫ୍ଲେମ ରେ ବହୁତ ହି ବଢିଆ ସେ ସିଝିବା ପାଇଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇଠି ଢକ୍କନ ଉଠେଇକି ଦେଖଉଛି କେତେ ପରଫେକ୍ଟ ଭାବରେ ଇଏ ଆମର ସିଝିଗଲାଣି। ତା ସହିତ ଫ୍ରେଣ୍ଡ ବାସ୍ନା ବି ମଧ୍ୟ ଏଇଠି ଆସୁଛି। ଆପଣ ଯଦି ଚାହୁଁଛନ୍ତି ଫ୍ରେଣ୍ଡ ଦହି ପକେଇବା ପାଇଁ, ତ ଏଇ ଷ୍ଟେଜରେ ଆପଣ ଦହିକୁ ବହୁତ ହି ବଢିଆ ସେ ଫେଣ୍ଟି ଦେବେ। 6ରୁ 7 ଥର ବହୁତ ହି ବଢିଆ ସେ ଫେଣ୍ଟିକି କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏଇଠି ଦହି ପକେଇ ପାରିବେ।
ଯେହେତୁ ଫ୍ରେଣ୍ଡ, ଆମେ ବିନା ଦହିରେ କରୁଛେ, ତ ଆପଣ ଏଇଠି ଏମିତି ହିଁ ପ୍ରୋସେସିଂ ରେ କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଯଦି ସିକ୍ରେଟ ଫୁଡି ଚ୍ୟାନେଲକୁ ଆପଣ ଲାଇକ୍ ଟେ କରିନାହାନ୍ତି, ଲାଇକ୍ ଟେ କରିକି ସବସ୍କ୍ରାଇବ ଦବାଇ ଦିଅନ୍ତୁ ଏପରି ଭାବରେ ନୂତନ ନୂତନ ଟିପ୍ସ ଟ୍ରିକ୍ ୱିଥ୍ ରେସିପି ଜାଣିବା ପାଇଁ। ଏଇଠି ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ ଆମର ହେଇଗଲାଣି। ଲାଷ୍ଟ ଆମେ ଦେଇଦେବା ସ୍ୱାଦ ମୁତାବକ ଚିନି। ଆପଣଙ୍କୁ ଯେତିକି ଚିନି ପସନ୍ଦ, ସେତିକି ଚିନି ଦେଇଦେବେ ମିଠା ଅନୁସାରେ। ବେଶୀ ମିଠା କଲେ ବି ଭଲ ଲାଗେନି। ଆପଣ ଏଇଠି ଚାଖିକି ପକେଇବେ। ମୋର ଏଇଠି କମ ସେ କମ 2 ଚାମଚ ଚିନି ଲାଗିଥିଲା ବଡ ଚାମଚରେ। ଆପଣ ଚାହିଁଲେ ଫ୍ରେଣ୍ଡ, ଅଧିକ ଚିନି ଦେଇପାରିବେ। ତ ଇଏ ହେଇଗଲା ଆମର ରେଡି। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ like, comment, share and subscribe. Thank you for watching. ପୁଣି ଦେଖା ନୂଆ।